ଅଗ୍ରଗାମୀ କିଷାନ ସଭାର ବିଭିନ୍ନ ସାଥୀଗଣ ଯେଉଁମାନେ କି ଏ ଆମ ଗଣରୁ ଚାଲି ଯାଇଛନ୍ତି ଆର ପାରିକୁ, ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା ଏବଂ ତାଙ୍କର ନାଁ
ତାଙ୍କର
ତ ନେତାଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ସର୍ବପ୍ରଥମେ ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ସାଥୀଙ୍କୁ ଦେଲା ପରେ ବାକି ମଞ୍ଚ ସାମ୍ନାରେ ବସିଥିବା ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କରିବେ ଫଟୋଚିତ୍ରରେ।
ଅନିରୁଦ୍ଧ ମଲ୍ଲିକ, ଅନିରୁଦ୍ଧ ମଲ୍ଲିକ ଲେଖିବେ।
ହଁ,
ଆପଣଙ୍କର ଯୋଉ ରେସପେକ୍ଟ ଦେଇଛନ୍ତି ତାଙ୍କ ନାମ ସେ ଲେଖିଛନ୍ତି ତ?
ଲେଖିଛି।
ଆଉ ଅନ୍ୟାନ୍ୟ
ହଁ, ତାଙ୍କୁ ବି ଦିଆଯିବ। ଶୁଣନ୍ତୁ, ଡାକିଦେବି ଦୁଇଟାକୁ ବି ଇଏ
ହଁ, ମୁଁ ସେଇଆ କହୁଛି ପରା।
ହଁ, ତାପରେ
ସବୁ ମାସ।
ଅଗ୍ରଗାମୀ କିଷାନ ସଭାର ଯେଉଁମାନେ କି ଆମ ସାଥୀ ଥିଲେ ବା ଆମ ଗହଣରେ ଥିଲେ ଏବଂ ଆମଠାରୁ ଏବେ ଆମଠାରେ ବର୍ତ୍ତମାନ ଏଇ ସଭାରେ ଆମ ଗହଣରେ ନାହାନ୍ତି ଏବଂ ସେମାନଙ୍କର ସ୍ୱର୍ଗବାସୀ ହେଇଛି, ସେମାନଙ୍କର ସ୍ମୃତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ସେମାନେ ହେଲେ ଆମର ଯିଏକି ଏଇ ଅଲ ଇଣ୍ଡିଆ ଅଗ୍ରଗାମୀ କିଷାନ ସଭାର ଆମର ସମ୍ପାଦକ, ରାଜ୍ୟ ସମ୍ପାଦକ ଯିଏ ରହିଥିଲେ ଅନିରୁଦ୍ଧ ମଲ୍ଲିକ ଏବଂ କୌସ୍ତୁଭ ସାହୁ, ଚତୁର୍ଭୁଜ ସାହୁ, ସୁଧୀର ସାହୁ ଏବଂ ଅନ୍ୟ ସାଥୀମାନେ ଯେଉଁମାନେ ଆଉ ବି ଆମ ଗହଣରେ ନାହାନ୍ତି, ସେ ସମସ୍ତଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ଛିଡ଼ା ହେଇ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ରାଜ୍ୟ ସମ୍ପାଦକ।
ଧନ୍ୟବାଦ।